ସିରିଆରେ ବିଦ୍ରୋହୀମାନେ ଦମାସ୍କସକୁ କବ୍ଜା କରିବା ପରେ ଏବେ ବଶର ଅଲ ଅସଦଙ୍କ ଶାସନର ଅନ୍ତ ଘଟିଛି। ଦେଶ ଛାଡ଼ି ପଳାଇଛନ୍ତି ପୂର୍ବତନ ରାଷ୍ଟ୍ରପତି ବଶର ଅଲ ଅସଦ। ଆଉ ଦମାସ୍କସକୁ ଅକ୍ତିଆର କରିବା ପରେ ବିଦ୍ରୋହୀମାନେ ବଶରଙ୍କ ବାସଭବନ ଉପରେ ଆକ୍ରମଣ କରିଥିଲେ, ଯେଉଁଠାରୁ ଅନେକ ଦାମୀ ଜିନିଷ ମିଳିଥିଲା। ଅସଦଙ୍କ ବିଳାସମୟ ଜୀବନ ଲୋକଙ୍କ ସାମ୍ନାକୁ ସେତେବେଳେ ଆସିଥିଲା, ଯେତେବେଳେ ସାମ୍ବାଦିକ ଏବଂ ବିଦ୍ରୋହୀମାନେ ଦମାସ୍କସର ପାହାଡ଼ ଉପରେ ଅବସ୍ଥିତ ତାଙ୍କର ଏକ ପ୍ୟାଲେସ ଭିତରର ଭିଡିଓ ସେୟାର କରିଥିଲେ, ଯାହାକୁ ଦେଖି ସମସ୍ତେ ଆବା କାବା ହୋଇଯାଇଥିଲେ। ଏହା ସହିତ ବିଦ୍ରୋହୀମାନଙ୍କୁ ସେଠାରୁ କିଛି ଅଜବ ଫଟୋ ମଧ୍ୟ ମିଳିଥିଲା, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏଥିରେ ଅସଦଙ୍କର କିଛି ସେମି-ନ୍ୟୁଡ ଫଟୋ ରହିଛି। ଏହି ଫଟୋଗୁଡ଼ିକ ମଧ୍ୟରୁ ଗୋଟିଏ ଫଟୋରେ ଅସଦ ଅନ୍ତଃବସ୍ତ୍ରରେ ନଜର ଆସିଛନ୍ତି। ଅସଦ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ ଯେ ତାଙ୍କର ଏଭଳି କୌଣସି ଫଟୋ ସାରା ବିଶ୍ୱବାସୀଙ୍କ ସାମ୍ନାକୁ ଆସିବ ବୋଲି। ଏକ ରିପୋର୍ଟ ମୁତାବକ, ଅସଦଙ୍କ ପ୍ୟାଲେସରୁ ଏଭଳି ଆହୁରି ଅନେକ ଫଟୋ ମିଳିଛି। ଏକ ଫଟୋରେ ଅସଦ ଜଣେ ମହିଳାଙ୍କ ପାଖରେ ବସିଥିବା ବେଳେ କେବଳ ଅଣ୍ଡରୱେୟାର ପିନ୍ଧିଥିବା ଦେଖିବାକୁ ମିଳୁଛି। ସେହିଭଳି ସେ ଜଣେ ମହିଳାଙ୍କୁ ତାଙ୍କ କାନ୍ଧରେ ବସାଇ ଥଟ୍ଟା ମଜା କରୁଥିବାର ଏକ ଫଟୋ ମଧ୍ୟ ରହିଛି। ଅନ୍ୟ ଏକ ଫଟୋରେ ଅସଦ ମିରର ସେଲ୍ଫି ନେବାକୁ ଚେଷ୍ଟା କରୁଥିବା ଦେଖାଯାଉଛି। ଏହି ଫଟୋ ସେହି ସମୟର, ଯେତେବେଳେ ମିରର ସେଲ୍ଫି ନେବା ଟ୍ରେଣ୍ଡ ମଧ୍ୟ ନଥିଲା। ଏଥିରୁ ଜଣାପଡୁଛି, ଅସଦ ଏକ ବିଳାସପୂର୍ଣ୍ଣ ଜୀବନ ବଞ୍ଚୁଥିଲେ ଏବଂ ଫଟୋ ଉଠାଇବା ତାଙ୍କର ଏକ ସଉକ ଥିଲା। ତାଙ୍କର ଏହି ସବୁ ଫଟୋକୁ ଏବେ ଅନେକ ୟୁଜର ସୋସିଆଲ ମିଡିଆରେ ସେୟାର କରି ଭଳିକି ଭଳି କମେଣ୍ଟ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।